ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଜଧାନୀର ଦୁଇଟି ବିଦ୍ୟାଳୟରେ କିଛି ସମୟ ବିତାଇଛନ୍ତି। ପ୍ରଥମେ ସେ ଖଣ୍ଡଗିରି ସ୍ଥିତ ତପୋବନ ଉଚ୍ଚ ବିଦ୍ୟାଳୟ ଗସ୍ତ କରିଥିଲେ। ତପୋବନ ହାଇସ୍କୁଲରେ କିଛି ସମୟ ବିତାଇବା ପରେ କ୍ୟାପିଟାଲ ହାଇସ୍କୁଲ ଯାଇଥିଲେ, ଯେଉଁଠି ସେ 3 ବର୍ଷ ପାଠ ପଢ଼ିଥିଲେ। ଛାତ୍ରଛାତ୍ରୀ ଏବଂ ସହପାଠିନୀଙ୍କୁ ଭେଟିଥିଲେ। କୁନ୍ତଳା କୁମାରୀ ସାମତ ହଷ୍ଟେଲ ପରିଦର୍ଶନ କରିବା ସହିତ ସେଠାରେ ଗଛ ଲଗାଇଥିଲେ। ଛାତ୍ରୀ ନିବାସ ନିଜ ଖଟରେ ବସି ପୁରୁଣା ସ୍ମୃତି ସାଉଁଟିଥିଲେ।
ପରିବେଶ ପରିସ୍ଥିତି ଯାହା ହେଉନା କାହିଁକି, ଲକ୍ଷ୍ୟ ଭ୍ରଷ୍ଟ ହେବନି। ସବୁବେଳେ ନିଜ ଜୀବନରେ ଯାହା ହେବାକୁ ଚାହୁଁଛ ତାକୁ ହିଁ ଧ୍ୟାନ ଦେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ତପୋବନ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏଭଳି କହିଥିଲେ। ରାଜଭବନରୁ କଡ଼ା ସୁରକ୍ଷା ମଧ୍ୟରେ ବାହାରି ଖଣ୍ଡଗିରି ତପୋବନ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସେଠାରେ ପିଲାମାନେ ବ୍ୟାଣ୍ଡ ଏବଂ ତାଳି ମାରି ତାଙ୍କୁ ସ୍ୱାଗତ କରିଥିଲେ। ସେଠାରେ ସେ ପିଲାମାନଙ୍କ ସହ ଆଲୋଚନା କରିଥିଲେ। ପିଲାମାନଙ୍କ ସହ ଭାବ ବିନିମୟ ବେଳେ ତାଙ୍କର କେହି ରୋଲ୍ ମଡେଲ ନଥିବା କହିଛନ୍ତି ରାଷ୍ଟ୍ରପତି। ମୋ ଜେଜେମା ମୋ ଆଦର୍ଶ ଥିଲେ। ବିଦ୍ୟାଳୟ ପରିବେଶ କେମିତି ଲାଗୁଛି ବୋଲି ଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଇ ରାଷ୍ଟ୍ରପତି କହିଥିଲେ, ବହୁତ ଭଲ ଲାଗୁଛି। ବର୍ତ୍ତମାନ ସମୟ ବଦଳିଛି, ଆଉ ସେ ପୁରୁଣା ପରିସ୍ଥିତି ନାହିଁ। ଚଟାଣରେ ଗୋବର ଲିପିକି ଆମେ ପାଠ ପଢ଼ିଛୁ, ତେଣୁ ତୁମେମାନେ ବହୁତ ଭାଗ୍ୟବାନ ପିଲା ବୋଲି କହିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ।
ତମେ ଭଲ ପଢ଼ ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ତମମାନଙ୍କୁ ଦେଖିକିରି ଏପଟେ ଯେଉଁ ଆଲୁମିନା ସବୁ ଆସିଛନ୍ତି, କିଏ ଡକ୍ଟର ପଢ଼ୁଛି, କିଏ ଇଞ୍ଜିନିୟରିଂ, କିଏ ଡେପୁଟି ଡାଇରେକ୍ଟର ହେଇଛନ୍ତି, ମୁଁ ଏମାନଙ୍କୁ ଦେଖିକିରି ବି ବହୁତ ଖୁସି ହେଉଛି। ହେଲା, ମୋର କେହି ରୋଲ୍ ମଡ଼େଲ ନଥିଲେ, କାହିଁକି ମୋର ରୋଲ୍ ମୋର ଜେଜେମା।
ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସମସ୍ତ ପ୍ରସ୍ତୁତି ସଫଳ ହୋଇଥିବା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଅନ୍ୟପଟେ ଏତେ ନିକଟରୁ ରାଷ୍ଟ୍ରପତିଙ୍କୁ ଭେଟି ବେଶ୍ ଖୁସି ଥିବା ଛାତ୍ରଛାତ୍ରୀ କହିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ରୋଲ୍ ମଡେଲ।
ବହୁତ ସଫଳ ହେଇଛି। ଆଉ ଆମେ ବି ମ୍ୟାଡ଼ାମ୍ ସବୁ ଖୁସି ଅଛୁ, ବହୁତ ଖୁସି। ପିଲା ବି ଖୁସି ଅଛନ୍ତି, ସେ ମ୍ୟାଡ଼ାମ୍ ବି ବହୁତ ଖୁସି ଅଛନ୍ତି।
କ'ଣ କ'ଣ ଆକ୍ଟିଭିଟିଜ୍ ଭିତରେ ହେଲା ମ୍ୟାଡ଼ାମ୍?
ସେ କୋଶ୍ଚିନ୍, ଦୁଇଟି କୋଶ୍ଚିନ୍ ପଚାରିଲେ ଆଉ ପିଲାଙ୍କ ସହିତ ସେ ମାନେ ମସଗୁଲ ହେଇକି ପୁରା କୋଶ୍ଚିନ୍ ପଚାରିଲେ ପିଲାଙ୍କ ସାଙ୍ଗରେ ଆଉ ଇଣ୍ଟରାକ୍ଟ ବହୁତ ଭଲ।
କ'ଣ କ'ଣ ପ୍ରଶ୍ନ ପଚାରିଲେ?
ବହୁତ ଖୁସି ଲାଗୁଛି। ରାଷ୍ଟ୍ରପତି ଆମ ପାଖକୁ ଆସିଥିଲେ, ଆମେ ତାଙ୍କୁ ଦେଖା କଲୁ, ସେଇଟା ବି ବହୁତ ଖୁସିର କଥା। ଆଉ ଆମ ଭାଗ୍ୟ, ଆମ ସୌଭାଗ୍ୟ ଯେ ରାଷ୍ଟ୍ରପତି ଆମ ସ୍କୁଲକୁ ଆସିଲେ। ସେ ଆମ ପ୍ରଥମ ଆଦିବାସୀ ଯିଏକି ରାଷ୍ଟ୍ରପତି ହେଇଛନ୍ତି। ସେଥିପାଇଁ ଆମେ ତାଙ୍କ ଭଳିଆ ହେବାକୁ ଚାହୁଁଛୁ, ଯେହେତୁ ଆମେ ବି ଦିନେ ନା ଦିନେ ଆମେ ରାଷ୍ଟ୍ରପତି ହବୁ।
ରାଷ୍ଟ୍ରପତି ଆସିଥିଲେ ବୋଲି ମୋତେ ବହୁତ ଖୁସି ଲାଗୁଛି ଏବଂ ପିଲାମାନଙ୍କୁ ଦେଖା କଲେ ଏବଂ ଆମକୁ ବହୁତ ଖୁସି ଲାଗିଲା ସେ ଆସିଥିବାରୁ।
ତପୋବନ ସ୍କୁଲରୁ ସିଧା କ୍ୟାପିଟାଲ ହାଇସ୍କୁଲରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜର ପୁରୁଣା ସ୍କୁଲ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। ମନେ ପଡ଼ିଯାଇଥିଲା ପିଲାଦିନର ସ୍ମୃତି। ବ୍ୟାଚମେଟ୍କୁ ଭେଟି ପୁରୁଣା ସ୍ମୃତି ସାଉଁଟିଥିଲେ। ଡ୍ରମ୍ର ତାଳେ ତାଳେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଛାତ୍ରୀମାନେ। ପରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଛାତ୍ରୀଙ୍କ ଦ୍ୱାରା ପରିବେଷିତ ନୃତ୍ୟକୁ ଉପଭୋଗ କରିଥିଲେ ରାଷ୍ଟ୍ରପତି। ବାଲିରେ ତିଆରି ନିଜର ପ୍ରତିକୃତି ସାମ୍ନାରେ କ୍ଷଣେ ଅଟକି ଯାଇଥିଲେ ଆଉ ପିଲାମାନଙ୍କର ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ। ପରେ ନିଜେ ରହୁଥିବା କୁନ୍ତଳା କୁମାରୀ ସାବତ ହଷ୍ଟେଲ ଯାଇଥିଲେ। ଶିକ୍ଷାର୍ଥୀ ଭାବେ 3 ବର୍ଷ ଧରି ଯେଉଁ ଖଟରେ ଶୋଉଥିଲେ, ତା ଉପରେ କିଛି ସମୟ ପାଇଁ ବସି ପଡ଼ିଥିଲେ। ହଷ୍ଟେଲର ୱାର୍ଡେନ୍ ଓ ମାଟ୍ରନଙ୍କୁ ପାଖକୁ ଡାକି କଥା ହେବା ସହ ନିଜର କିଛି ପୁରୁଣା ଫଟୋକୁ ଦେଖି ବେଶ୍ ଖୁସି ଜାହିର କରିଥିଲେ। ହଷ୍ଟେଲ କ୍ୟାମ୍ପସରେ ଗୋଟିଏ ବଉଳ ଗଛ ବି ଲଗାଇଛନ୍ତି ରାଷ୍ଟ୍ରପତି। ସ୍କୁଲକୁ ଆସି ଛାତ୍ରୀ ଜୀବନର ଅନେକ ଅଭୁଲା ସ୍ମୃତି ରୁଦ୍ଧିମନ୍ତ ହୋଇଥିବା ସ୍କୁଲ ରେଜିଷ୍ଟରରେ ଉଲ୍ଲେଖ କରିଛନ୍ତି।
ସ୍କୁଲର ତ ରୂପରଙ୍ଗ ବଦଳି ଯାଇଛି। ମହାମହିମଙ୍କ ଉଦ୍ଦେଶ୍ୟରେ ଆମେ ସବୁ ଯେଉଁ ପ୍ରିପେୟାର କରିଥିଲୁ ତା ସବୁ ସାର୍ଥକ ହେଲା ଆମର। ମହାମହିମ ବହୁତ ଖୁସି ହେଲେ ଆଉ ଆଶୀର୍ବାଦ କରିକି ଯାଇଛନ୍ତି ଏମିତି ସ୍କୁଲକୁ ବଜାୟ ରଖିବାକୁ, ୟାର ରେଜଲ୍ଟ ଆଉ ଏ ଆମର ସ୍କୁଲର ପରିବେଶ ସବୁ ଏମିତି ରହୁ, ଏହା ତାଙ୍କର ଉଦ୍ଦେଶ୍ୟ।
ଆମେ ଯେତେବେଳେ ସ୍ୱୟଂ ପ୍ରଥମ ନାଗରିକ ଯିଏ ଏଇ ହଷ୍ଟେଲରୁ ଯାଇ ଏଇ ବେଡ଼ରୁ ଯାଇ ଯିଏ ପ୍ରଥମ ନାଗରିକ ହେଇଛନ୍ତି, ଆମେ ତାଙ୍କୁ ଏଇ ପୁଣି ଆଜି ସେଇ ବେଡ଼ରେ ରାଷ୍ଟ୍ରପତିଙ୍କୁ ବି ସେଇ ବେଡ଼ରେ ବସେଇ ପାରିଛୁ, ସେଥିପାଇଁ ଆମେ ବହୁତ ଖୁସି। ଆମ ପାଖରେ ପୁରା ଡାକିଲେ ଆମକୁ, କହିଲେ ତମେ ହଷ୍ଟେଲର ମାଟ୍ରନ ମାନେ ତମେ ମୋ ପାଖକୁ ଆସ, କେତେ ସୁନ୍ଦର ଭାବରେ ଆମକୁ ଡାକିଲେ। ଆମେ ତାଙ୍କ ପାଖକୁ ଯେତେବେଳେ ଗଲୁ ଆମେ ଭାବିଲୁ ବୋଧେ ଆମେ ସ୍ୱୟଂ ଭଗବାନଙ୍କୁ ଆମ ପାଖରେ ପାଇଯାଇଛୁ। ଆଉ ତାଙ୍କ ପାଖରେ ପୁରା ଆମର ଠିଆ କରି ଫଟୋ ଉଠେଇଲେ, କଥା ହେଲେ।
ଆମେ ତାଙ୍କ ପାଇଁ ସ୍ୱାଗତମ ସଙ୍ଗୀତ, ତାଙ୍କେ ଆସିଲେ ଯେତେବେଳେ ଆମେ ସ୍ୱାଗତମ ସଙ୍ଗୀତ ଗାନ କଲୁ। ଆଉ ସେ ଗଲେ ରେଜିଷ୍ଟରରେ ଖାତାରେ ସାଇନ୍ କଲେ ଆଉ ଆସିଲେ ଗଛ ପାଣି ଦେଲେ ଆଉ ତାପରେ ସେ ଆମ ସହିତ କଥା ହେଲେ, ବହୁତ ଖୁସି ଲାଗିଲା।
ରାଷ୍ଟ୍ରପତିଙ୍କୁ ଭେଟିବାକୁ ତାଙ୍କର ବ୍ୟାଚମେଟ୍ ଧାଇଁ ଆସିଥିଲେ କ୍ୟାପିଟାଲ ହାଇସ୍କୁଲ। ଦ୍ରୌପଦୀ ମୁର୍ମୁ ସେମାନଙ୍କୁ ଦେଖି ଖୁସି ହେବା ସହ ନିଜର ପ୍ରିୟ ବାନ୍ଧବୀ ଚୁନି କଥା ପଚାରିଥିଲେ ଏବଂ ପୁରୁଣା ସାଙ୍ଗମାନଙ୍କ ସହ ଫଟୋ ବି ଉଠାଇଥିଲେ।
ଆମେ ତ ଆଗରୁ ବହୁତ ଥର ତା ସାଙ୍ଗେ ମିଶିଛୁ, କିନ୍ତୁ ଆଜି ସେ ସ୍କୁଲକୁ ଆସିଛି ରାଷ୍ଟ୍ରପତି ଭାବରେ, ସେଇଟା ଦେଖି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ତାର ଫାଷ୍ଟ କୋଶ୍ଚିନ୍, ଆମେ 12 ଜଣ ସାଙ୍ଗ ଥିଲୁ, କିନ୍ତୁ ତାର ଫାଷ୍ଟ କୋଶ୍ଚିନ୍ ଚୁନି କାହିଁ? ଚୁନି ମାନେ ଆଉ ଗୋଟେ ସାଙ୍ଗ, ମୋ ଭଉଣୀ। ଆମେ 2 ଜଣ ଦି ଭଉଣୀ, କିନ୍ତୁ ସେ ଆଗ ତାକୁ ଖୋଜିଲା ଚୁନି କାହିଁ ଆସିନି ବୋଲି।
ଦେଶର ପ୍ରଥମ ନାଗରିକଙ୍କୁ ଏତେ ପାଖରୁ ପାଇ ବେଶ୍ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ। ଛାତ୍ର ଜୀବନରେ ଏ ସମୟ ସବୁବେଳେ ମନେ ରହିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟା ଓ ପତିତପାବନଙ୍କ ସହ ଅନିତା ଦାସ ଓ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।